ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ସାଙ୍ଗେ ଆପଣ ନିଜେ ତାମାନେ ଫିଲ୍ଡକେ ଆସିଛନ୍, ଲୋକଙ୍କର ସାଙ୍ଗେ ଯୋଡ଼ି ହେଇଛନ୍, ସୁଖ ଦୁଃଖର ସାଥୀ ହେବାକେ ଯାଉଛନ୍, ତ କେନ୍ ହିସାବରେ ତାଙ୍କୁ ଆପ୍ରୋଚ୍ କରୁଛନ୍, କାଣା କହୁଛନ୍ ତାଙ୍କୁ?
हमको बहुत स्नेह से और बहुत उत्साह से अप्रोच करते हैं और हमको बहुत अच्छा लगता है।
ଜମୁଛି 2024 ସାଧାରଣ ନିର୍ବାଚନ ପ୍ରଚାର ପ୍ରସାର। ଡୋର କ୍ୟାମ୍ପେନ୍ରେ ରହୁଛି ମହିଳାଙ୍କ ଦବଦବା। ନିର୍ବାଚନ ମାହୋଲରେ ଏବେ ମହିଳାଙ୍କ ଦବଦବା। ସ୍ୱାମୀଙ୍କ ନିର୍ବାଚନ ପ୍ରଚାରରେ ସ୍ତ୍ରୀ ଡୋର ଟୁ ଡୋର କ୍ୟାମ୍ପେନ୍। ତେବେ ଆଗକୁ 2024 ସାଧାରଣ ନିର୍ବାଚନ। ପ୍ରତିଦ୍ୱନ୍ଦିତା ପ୍ରାର୍ଥୀ ଏବେ ସହରର ବିଭିନ୍ନ ପଡ଼ା ୱାର୍ଡ ସଦସ୍ୟଙ୍କ ଘର ମୁହାଁ। ସାଙ୍ଗରେ ଅଛନ୍ତି ସହଧର୍ମିଣୀ। ଜମୁଛି ପ୍ରଚାର। ଲୋକେ ମଧ୍ୟ 2024 ନିର୍ବାଚନକୁ ନେଇ ବେଶ ଉତ୍ସାହିତ ରହୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ରେ କଳିକେଶ ନାରାୟଣ ସିଂହଦେଓ ଏବେ ସ୍ତ୍ରୀ ମେଘନା ସିଂହଦେଓ ସହ ପୌରାଧ୍ୟକ୍ଷା ଲିକା ସାହୁ ଏବଂ ଶତାଧିକ ମହିଳା ନିର୍ବାଚନୀ ମଇଦାନରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଗକୁ ସର୍ବଦଳୀୟ ପ୍ରାର୍ଥୀଙ୍କ କାର୍ଯ୍ୟକ୍ରମ ଡୋର ଟୁ ଡୋର କ୍ୟାମ୍ପେନ୍ ଏଭଳି ରହିଥିବାକୁ ନେଇ ଏବେ ବଲାଙ୍ଗୀର ସହରରେ ଚର୍ଚ୍ଚା ଲାଗିଥିବା ବେଳେ ସର୍ବସାଧାରଣ କେଉଁ ଭାବେ ଓ କାହା ପ୍ରତି ଆସ୍ଥା ଭାଜନ ରଖିବେ ଓ ଜିଲ୍ଲାର ବିକାଶ ଧାରା ପାଇଁ କାହାକୁ ଜନପ୍ରତିନିଧି ଭାବେ ଜନତା ଜନାର୍ଦ୍ଦନ ବାଛିବେ, ତାହା କେବଳ ସମୟ କହିବ।
ଆପଣ ନିଜେ ଦେଖନ୍ତୁ, ଲୋକ ଗୋଟେ ସ୍ମାଇଲ୍ ନେଇକରି ଆମକୁ ଗ୍ରିଟ୍ କରୁଛନ୍ତି ଆଉ ଆଶା କରୁଛନ୍ତି କି ଭବିଷ୍ୟତରେ ଯାହା 10 ବର୍ଷ ପଛରେ ରହିଯାଇଥିଲୁ ଆମେ ବିକାଶରେ ବଲାଙ୍ଗୀରରେ, ଏଇଟା ଆଗାମୀ ଦିନରେ ଭବିଷ୍ୟତରେ ତାକୁ ମେକଅପ୍ କରିବା, ଅନେକ କାମଟା କରିପାରିବା।
ସାର୍, ମ୍ୟାଡ଼ାମ୍ ସାଙ୍ଗେ ରହିଛନ୍, ଲୋକଙ୍କର କେନ୍ତା ରହିଛି, ତାମାନେ ବିଶେଷ କରି ମହିଳାମାନଙ୍କର ତାଙ୍କ ପ୍ରତି କେନ୍ତା ରହିଛି?
ମ୍ୟାଡ଼ାମ୍ ମୋ ସାଙ୍ଗରେ ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ସେ ନିଜେ କହିଦେବେ।
ଯେତେବେଳେ ତାମାନେ ବିଶେଷ କରି ମହିଳାମାନଙ୍କ ପାଖକେ ଯାଉଛନ୍, କେନ୍ତା ତାଙ୍କର ମନୋଭାବଟା କେନ୍ତା ରହିଛି?
ଦେଖୁନ୍, ସବୁ ବଲାଙ୍ଗୀରବାସୀ ଅଲରେଡ଼ି ଜାଣି ସାରିଲେନ। ଫେର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର ଜିଲ୍ଲାରୁ ଠିଆ ଉଠୁଛନ୍ ବିଧାୟକ ପ୍ରାର୍ଥୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ। ତାର ସାଙ୍ଗେ ସାଙ୍ଗେ କଳିକେଶ ଆଜ୍ଞାଙ୍କୁ ବି ଲୋକମାନେ ବହୁତ ସମର୍ଥନ କରୁଛନ୍। ସମସ୍ତଙ୍କର ମନ ଭିତରେ ଉତ୍ସାହ ଅଛି। ଆପଣମାନେ ଦେଖିଥିବେ, କାଲି ନମିନେସନ୍ ଥିଲା ଆଜ୍ଞାଙ୍କର, ଆଉ ସେନେ ହଜାର ହଜାର ମାତ୍ରାରେ ପ୍ରାୟ 12-15 ହଜାର ଲୋକ ଯୋଡ଼ି ହେଇଥିଲେ। ମାନେ ସେଥିରୁ ଆପଣମାନେ କଳ୍ପନା କରି ଦେଖୁନ୍ କେନ୍ ମାତ୍ରାରେ ତାଙ୍କୁ ଭଲ ପାଇବା ଦଉଛନ୍ ତ।
ମହିଳାମାନେ ସ୍ୱାବଲମ୍ବୀ ହେଲେନ, ଏବେ ନିଜ ଡିସିଜନ୍ ନିଜେ ନେଇପାରୁଛନ୍, ତ ଏଇ 2024 ନିର୍ବାଚନରେ ତାଙ୍କର ମତଟା କେନ୍ତା ରହବା ବୋଲି ଭାବୁଛନ୍?
ଦେଖୁନ୍, ମତ ନିଶ୍ଚିତ ଭାବରେ ପଜିଟିଭ ରହିବା। ଆଉ ଯେହେତୁ ସରକାର ବି ଚାହୁଁଛନ୍ ମହିଳାମାନଙ୍କୁ ଆଗକେ ଆନବାର୍ ଲାଗି, ସେଥିର ଲାଗି ଏତ୍କି ହଜାର ହଜାର ମାତ୍ରାରେ ଆଜି ସାମିଲ ହେଇଛନ୍ ସବୁ ମହିଳା, ତ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ କଳିକେଶ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।